ହାଇ ଫ୍ରେଣ୍ଡ, ସକାଳ ସକାଳ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ। ମୁଁ କଳାସ, ଦେଖିପାରୁଥିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସ SMG blog. ଆଜି ମୁଁ ଦେଖିପାରୁଥିବି ସକାଳ ସକାଳ ବ୍ଲଗ୍ ବନା ଆରମ୍ଭ କରିଲି, କାହିଁକିନା ମୁଁ କେବେ ସକାଳୁ ଉଠିପାରେ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ସକାଳୁ ଉଠିଲି। କେବେ ମୁଁ ସକାଳୁ ଉଠିପାରେ ନାହିଁ, ତ ଆଜି ମୁଁ ମୋବାଇଲ୍ ଆଲାର୍ମ ଦେଇକି ସକାଳୁ ଉଠିଲି, ଦେଖିପାରୁଥିବେ। ତାପରେ ମୁଁ ସକାଳୁ ଉଠି ଟିକେ ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପୁରା ରେଡ଼ି ହେଇଗଲିଣି କହିବାକୁ ଏବେ। ତ ଟାଇମ୍ ହେଲା 8ଟାକୁ, ମୁଁ ଯିବି କ୍ୟାଣ୍ଟିନ୍ ଖାଇ ଜଗି ଅଛି, କାହିଁକିନା ଯଦି ମୁଁ 10ଟା ଉଠିଯାନ୍ତି କ୍ୟାଣ୍ଟିନ୍ରେ ଖାଇପାରିନଥାନ୍ତି, କାହିଁକିନା 10ଟା ଉପରେ ଡାଇରେକ୍ଟ ଡାଇରେକ୍ଟ ଦିନରେ ଯାଇ ଭୋକ ରହିବ। ତ ମୁଁ ସଦାବେଳେ ଖାଉଲି ଘଣ୍ଟେ ବେଳକୁ, ତ ଆଜି ମୁଁ 8ଟାକୁ ଖାଇବି, ନ ଖାଇଲେ ଭୋକ ଲାଗୁଛି ଜୋରେ। ସେଥିଯୋଗୁଁ ମୁଁ ଏବେ ବ୍ଲଗ୍ ରେଗୁଲାର ସେମିତି ଆସିବନି, କାହିଁକିନା ମାଇକ୍ ନାହିଁ। ସେଥିଯୋଗୁଁ ବ୍ଲଗ୍ ବନେଇବା ମୋତେ ଭଲ ଲାଗୁନି। ସେଥିଯୋଗୁଁ ମାଇକ୍ ଆସିଲେ ମୁଁ ରେଗୁଲାର ବ୍ଲଗ୍ ବନେଇବା ଟ୍ରାଏ କରିବି। ତ ଏବେ ବ୍ଲଗ୍ ରେଗୁଲାର ଆସିପାରୁନି। ସୋ ଫ୍ରେଣ୍ଡସ୍, ମୁଁ ତୁମ ସମସ୍ତଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ନେକ୍ସଟ ଭିଡ଼ିଓ କହିନଥିଲି। ତ ଦେଖିପାରୁଥିବେ, ମୁଁ ଯେଉଁ ଏଇଠି ଆସିଲି, ଦେଖିପାରୁଥିବେ ମୁଁ ଚୁଟି ଛୋଟେଇଲି, ଚୁଟି ବହୁତ ଛୋଟେଇଲି। ତ ଆଗେ ମୋ କାନରେ ବି ଲଗେଇଥିଲି, କାନରେ କାଟିଦେଲି। ଆଗେ ହାତରେ ବଳା ବଳାଇ କାଟିଲି, କାହିଁକିନା କାମ କଲେ ଏମିତି କରିବାକୁ ପଡ଼ିବ, ସିମ୍ପଲ୍ ହେବାକୁ ପଡ଼ିବ। ଆଉ ଗୋଟେ କଥା, ମୁଁ ଯେପରି ଏଇଠି ଆସିଛି ମୋତେ କପଡ଼ା ସଫା କରିବାକୁ ଟାଇମ୍ ମିଳିନି। ତ ମୁଁ କାଲି ଡ୍ୟୁଟି ଯାଇଥିଲି, ସୁପରଭାଇଜର ସାର୍ କଥା ହେଲି। ତ ମୁଁ କହିଲି ମୋତେ ସୋମବାର ଛୁଟି ଦରକାର। ତାଙ୍କେ ହଁ କହିଦେଲି। ତ ଦେଖିବା, ଦେଲେ ଭଲ କଥା ଛୁଟି। ତ ମୁଁ ଏବେ କାମ କରିବା ଏବେ 15 ଦିନ ହେଲା, 15 ଦିନ ଛୁଟି ମିଳିବ। ତ ମୁଁ କାଲି ଚାହିଁଲେ କାଲି ମିଳିଥାନ୍ତା, ବଟ୍ ମୁଁ ସୋମବାର କହିଲି, ସୋମବାର ଛୁଟି ମିଳିବ। ଚାଲ ଏବେ ଯିବା କ୍ୟାଣ୍ଟିନ୍ ଖାଇବାକୁ, ଟାଇମ୍ ଅଲରେଡ଼ି ହେଇଗଲାଣି, ଚାଲ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ବାହାରି ଗଲି ଖାଇବାକୁ ଯିବାକୁ। ତ ଏଇଟା ହଷ୍ଟେଲରୁ ବର୍ତ୍ତମାନ ବାହାରି ଗଲି, ଚାଲ ଯିବା। ବଟ୍ ଆଗେ ମୋ ପାଖରେ ପଇସା ଥିଲା, ତ ଯାଇକି ମୁଁ ହୋଟେଲରେ ଖାଇବାର। ତ ଏବେ ମୋ ପାଖରେ ପଇସା ନାହିଁ, ପଇସା ମୋ ହାତରେ ସରିଗଲା। ତ ମୁଁ ଏବେ ଯାଉଛି କ୍ୟାଣ୍ଟିନ୍ରେ ଖାଇବାକୁ। ସେପଟେ ଦେଖିପାରୁଥିବେ, ଗୋଟେ ଆଗରେ ଗୋଟେ ଗଛ ଅଛି, ସେ ଗଛରେ କେତେ ଆମ୍ବ, କେତେ କେତେ ଗୁଡ଼ିକ ଆମ୍ବ ଦେଖିପାରୁଥିବେ ସେ ଗଛରେ। ତ ଦେଖେ ଦେଖ ସାପ ମୁଁ ଦେଖାଉନି ତ ଥିଲେ ବି ଏମିତି ବହୁତ ମଜା କରିବା ସାଙ୍ଗ ଥିଲେ ଆମ୍ବ ଖାଇବା। ଏଇଠି ନାହିଁ, ବଟ୍ ଏଇଠି ସେଇ ମଜା ନାହିଁ। ତାପରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମେନ୍ ରୋଡ଼ ଆସିଯାଇଛି। ତ ଦେଖିପାରୁଥିବେ କେତେ ଗାଡ଼ି ସେଇଠି ପୁରା ପୁରା ଟ୍ରାଫିକ୍। ତ ଏପାରୁ ସେପାରୁ କ୍ରସ୍ ହେବାକୁ ପୁରା ମୁସ୍କିଲ। ଜିମ୍ ଜିମ୍ କେବେ ସେ ଦିନ ଆସିବ, ମୁଁ କେବେ ଜିମ୍ ଯିବି? ଏଇଟା ହେଉଛି ଜିମ୍। ଦେଖିପାରୁଥିବେ, ମୁଁ ଏବେ ଗାଡ଼ି ପାର୍କିଂ ବର୍ତ୍ତମାନ ଆସିଗଲି। ତ ଗାଡ଼ି ପାର୍କିଂ ଏବେ କେହି ଗୋଟେ ଗାଡ଼ି ନାହିଁ, ପୁରା ଖାଲି ଅଛି। ତ ଏବେ ନା ଆଜି 10ଟା ବେଳକୁ ଦେଖି ପୁରା ଭରି ହେଇଛି, ପୁରା ଭର୍ତ୍ତି ହେଇଯିବ ଗାଡ଼ି ପାର୍କିଂ।
ତ କ୍ୟାଣ୍ଟିନ୍ ହେଇଥିଲା ଚକୁଳି, ସେମିଆ, ଚା।
ଦେଖିପାରୁଥିବେ, ମୁଁ ଭିଡ଼ିଓ ବାଳରେ ମୁଁ ID card ଆଣି, ମୁଁ ଯେଉଁ ଭିତରକୁ ଗଲି, ସିକ୍ୟୁରିଟି ଗାର୍ଡ଼ କହିଲେ ID card କାହାର ଅଛି? ମୁଁ କହିଲି ମୁଁ ଆଣିନି। ତ ମୁଁ ଭିଡ଼ିଓ ବନେଇବା ଭାବନାରେ ମୁଁ ID card ଭୁଲି ଯାଇଛି ଆଣିବାକୁ। ତ ମୁଁ କହିଲି ନେକ୍ସଟ କଥା, ନେକ୍ସଟ ଟାଇମ୍ ଆଣିବୁ। କହିଲେ ହଁ, ଆଣିବି ନେକ୍ସଟ ଟାଇମ୍।